ବନ୍ଧୁଗଣ, ଏହି ବର୍ଷ ମହାଶିବରାତ୍ରୀ 8 ମାର୍ଚ୍ଚ ଶୁକ୍ରବାର ଦିନ ମନାଯିବ। ସମସ୍ତେ ଭଗବାନ ଭୋଳାନାଥଙ୍କୁ ଖୁସି କରିବାକୁ ଚାହିଁଥାନ୍ତି। ସମସ୍ତଙ୍କ ଇଚ୍ଛା ଥାଏ କି ଏହି ଦିନ ଭଗବାନ ଶିବଙ୍କୁ ପୂଜା କରି ନିଜର ମନୋକାମନା ପୂରଣ କରିବା ପାଇଁ। କିନ୍ତୁ ବେଳେବେଳେ ଆପଣ ଏମିତି କିଛି ଭୁଲ କରିଦେଇଥାନ୍ତି କି ଯାହାଫଳରେ ଶିବ କ୍ରୋଧିତ ହୋଇଯାଆନ୍ତି। ଭୋଳାନାଥ ଭୋଳା ଅଟନ୍ତି, କିନ୍ତୁ ତାଙ୍କ କ୍ରୋଧ ଅତ୍ୟନ୍ତ ବିନାଶକାରୀ ଅଟେ। ବନ୍ଧୁଗଣ, ଶିବରାତ୍ରି ଦିନ ଏମିତି କିଛି କାମ ରହିଛି ଯାହା କରିବା ବର୍ଜିତ ଅଟେ। ଯଦି ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ଥାଏ ତ କାଳ ବି ଆପଣଙ୍କର କିଛି କରିପାରିବ ନାହିଁ, କାରଣ ଭଗବାନ ଶିବ ମହାକାଳ ଅଟନ୍ତି। ବନ୍ଧୁଗଣ, ଶିବରାତ୍ରି ବ୍ରତରେ କ'ଣ ଖାଇବା ଉଚିତ ଆଉ କ'ଣ ନୁହେଁ? ଶିବରାତ୍ରି ଦିନ ପିଆଜ ରସୁଣ ଖାଇବା ଉଚିତ କି ନୁହେଁ? ଏହି ଦିନ ଲୁଣ ଖାଇବେ କି ନାହିଁ? କେଉଁ ଭୁଲ କରିବା ଉଚିତ ନୁହେଁ? ପତି ପତ୍ନୀ କାହିଁକି ଦୂରତା ରଖିବା ଉଚିତ ଅଟେ ଏବଂ କେଉଁ ରଙ୍ଗର କପଡ଼ା ପିନ୍ଧିବା ଉଚିତ ନୁହେଁ, ସେଇ ସବୁ ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଶିବରାତ୍ରି କୌଣସି ସାଧାରଣ ଦିନ ନୁହେଁ। ଏହି ଦିନକୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ମହାଶିବରାତ୍ରି ଏତେ ପବିତ୍ର ଅଟେ କି ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଶିବରାତ୍ରିକୁ ଭାରତ ସହିତ ବିଦେଶରେ ମଧ୍ୟ ପାଳନ କରିଥାନ୍ତି। ଯେଉଁ ବି ବ୍ୟକ୍ତି ମହାଶିବରାତ୍ରିର ବ୍ରତ କରିଥାଏ, ସେହି ବ୍ୟକ୍ତି ଭଗବାନ ଶିବଙ୍କର ଅଧିକ ପ୍ରିୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରି ବ୍ରତରେ କ'ଣ ଖାଇବା ଉଚିତ ଅଟେ ଆଉ କ'ଣ ଖାଇବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଆପଣ ମହାଶିବରାତ୍ରି ବ୍ରତ ରଖୁଛନ୍ତି ତାହେଲେ ନିର୍ଜଳା ବ୍ରତ ରଖିପାରିବେ, ଏହା ବହୁତ ଭଲ ଅଟେ। କିନ୍ତୁ ଯଦି ଆପଣ ନିର୍ଜଳା ବ୍ରତ ରଖିପାରୁନାହାନ୍ତି ତାହେଲେ ଆପଣ ଏହି ଦିନ ସାତ୍ବିକ ଭୋଜନ କରନ୍ତୁ। କିନ୍ତୁ ସେହିଦିନ ଆପଣ ସାଧାରଣ ଲୁଣ ନୁହେଁ, ସାନ୍ଧା ଲୁଣ ପକେଇକି ଖାଦ୍ୟ ବନାଇ ପାରିବେ। କିନ୍ତୁ ଯଦି ଆପଣ ଫଳ ଖାଇବାକୁ ସଂକଳ୍ପ ନେଇଛନ୍ତି ତ ଲୁଣ ଭୁଲରେ ବି ଖାଆନ୍ତୁ ନାହିଁ। ଆପଣ କେବଳ ଫଳ ହିଁ ଖାଆନ୍ତୁ, ବାହାର ଜୁସ୍ ପିଇବେ ନାହିଁ, ସେଥିରେ ଲୁଣ ପଡ଼ିଥାଏ। ବନ୍ଧୁଗଣ, ଏହି ମହାଶିବରାତ୍ରି ଶୁକ୍ରବାର ଦିନ ପଡ଼ୁଛି। ଆପଣ ଏହି ଦିନ ଖଟା ଭୁଲରେ ବି ଖାଆନ୍ତୁ ନାହିଁ, କାରଣ ମାତା ସନ୍ତୋଷୀ ଏହି ସମୟରେ ଜାଗ୍ରତ ଅବସ୍ଥାରେ ଥାଆନ୍ତି, ସେ ରୁଷ୍ଟ ହୋଇଯିବେ। ଏହି ଦିନ ଆପଣ ପାନିପୁରୀ, ତେନ୍ତୁଳି ଚଟନି, ଖଟା ଫଳ ଇତ୍ୟାଦି ଖାଆନ୍ତୁ ନାହିଁ, କାରଣ ମାତା ସନ୍ତୋଷୀ ରୁଷ୍ଟ ହୋଇଯିବେ। ଯଦି ଥରେ ମାତା ସନ୍ତୋଷୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ, ଆପଣଙ୍କୁ ଦରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। ଏହି ଦିନ ସାଧାରଣ ଲୁଣ ପକାଇ ଲଗାଇ ବା ପିଜୁଳି ଭିତରେ ରଖି ଭୁଲରେ ବି ଖାଆନ୍ତୁ ନାହିଁ। ଆପଣ ସାନ୍ଦା ଲୁଣ ଫଳରେ ଲଗାଇ ଖାଇପାରିବେ। ମହାଶିବରାତ୍ରି ଦିନ ଚାହା ପିଇପାରିବେ, କିନ୍ତୁ ଚାହାରେ ଲୁଣ ପକାଇବେ ନାହିଁ। ଶିବରାତ୍ରି ଦିନ କ୍ଷୀର ପିଇବା ଉଚିତ ନୁହେଁ, ଏଥିରେ ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଏହି ଦିନ ହଳଦୀ ପକାଇ କ୍ଷୀର ପିଇଲେ ଅଭିଶାପ ମିଳିଥାଏ। ଛୋଟ ପିଲା ପିଇପାରିବେ, କିନ୍ତୁ ବଡ଼ମାନେ ଏହି ଦିନ କ୍ଷୀର ପିଅନ୍ତୁ ନାହିଁ। ଏହି ଦିନ ଆପଣ କ୍ଷୀରି ଏବଂ ପରଠା ବା ଘିଅ ପରଠା ଖାଇପାରିବେ। ଆପଣ ଚାହିଁଲେ ସାନ୍ଧା ଲୁଣରେ ବନିଥିବା ଆଳୁ ଡିସ୍ ବି ଖାଇପାରିବେ। ଆପଣ ପୁରୁଣା ଅଟା ଖାଆନ୍ତୁ ନାହିଁ, କାରଣ ପୁରୁଣା ଅଟାରେ କୀଡ଼ା ପଡ଼ିଥାଏ। ଏହା ଖାଇବା ଦ୍ୱାରା ଆପଣଙ୍କ ବ୍ରତ ଖଣ୍ଡନ ହୋଇପାରେ। ମହାଶିବରାତ୍ରି ବ୍ରତ କରୁଥିବା ବ୍ୟକ୍ତି ଅଟା, ବେସନ, ମଇଦା, ସତୁର ସେବନ କରନ୍ତୁ ନାହିଁ। ଏହାଛଡ଼ା ଅନ୍ୟ ବ୍ୟକ୍ତିମାନେ ମାଂସ, ମଦ, ରସୁଣ, ପିଆଜ ଇତ୍ୟାଦି ଖାଇବା ଉଚିତ ନୁହେଁ। ବ୍ରତ ରଖିଥିବା ବ୍ୟକ୍ତି ଧନିଆ ପାଉଡର, ମରିଚ ପାଉଡର, ସାଦା ଲୁଣର ସେବନ ମଧ୍ୟ କରନ୍ତୁ ନାହିଁ। ପାଲକ, ମେଥି, ପତ୍ରକୋବି ଏବଂ ଶାଗ ଭୁଲରେ ବି ଖାଆନ୍ତୁ ନାହିଁ। ଏହା ଖାଇବା ଅର୍ଥାତ୍ ବିଷ ଖାଇବା ସହିତ ସମାନ ଅଟେ। ଏଥିରେ କୀଡ଼ା, ସାପ, ବିଛା ରହିଥାନ୍ତି। ଆଉ ଯେଉଁ ବ୍ୟକ୍ତି ଏହି ଦିନ ବାଇଗଣ ଖାଇଥାଏ, ସେହି ବ୍ୟକ୍ତିକୁ ଘୋର ପାପ ଲାଗିଥାଏ। ଏହି କାରଣରୁ ଲୋକ ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ବାଇଗଣ ଖାଆନ୍ତି ନାହିଁ। ବନ୍ଧୁଗଣ, ମହାଶିବରାତ୍ରି ଦିନ କେଉଁ ଭୁଲ କରିବା ଉଚିତ ନୁହେଁ? ଏହି ଭୁଲ କରିଲେ ସେ ବ୍ୟକ୍ତି ନର୍କ ଭୋଗ କରିଥାଏ। ମହାଶିବରାତ୍ରି ଦିନ ସମସ୍ତ ବ୍ୟକ୍ତି ସକାଳୁ ଶୀଘ୍ର ଉଠିବା ଦରକାର। ଶୀଘ୍ର ଉଠି ସ୍ନାନ କରିବା ଉଚିତ ଅଟେ। ଘରେ ସମସ୍ତେ ଶୀଘ୍ର ସ୍ନାନ କରନ୍ତୁ। ଯଦି କେହି ବିମାର ଅଟନ୍ତି ତେବେ ତାହାଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଏହି ଦିନ କୌଣସି ଗରିବର ଅପମାନ କରନ୍ତୁ ନାହିଁ। କିଏ ଜାଣିଛି ସେହି ଗରିବ ରୂପରେ ଭଗବାନ ଶିବ ଥିବେ, କାରଣ ମହାଶିବରାତ୍ରିରେ ନିଜ ଭକ୍ତର ପରୀକ୍ଷା ନେବାକୁ ସ୍ୱୟଂ ଭଗବାନ ଶିବ ଆସିଥାନ୍ତି। ଶିବରାତ୍ରି ଦିନ ବିଳମ୍ବ ଯାଇ ଶୋଇ ରହୁଥିବା ବ୍ୟକ୍ତିର ସ୍ତ୍ରୀ ଦରିଦ୍ର ହୋଇଯାଏ ଆଉ ତାହାର ମୃତ୍ୟୁ ଶୀଘ୍ର ହୋଇଯାଏ।
ଶୀଘ୍ର ଉଠି ଭଗବାନ ଶିବଙ୍କ ପୂଜା କରିବା ଉଚିତ ଅଟେ। ଏହି ଦିନ ଆପଣ ଚାହିଁଲେ ବ୍ରତ ଅବଶ୍ୟ କରନ୍ତୁ। ଏମିତି କରିଲେ ମାତା ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଘରେ ହୋଇଥାଏ। ମହାଶିବରାତ୍ରୀ ଦିନ ପତି ପତ୍ନୀ ସହବାସ କରିବା ଉଚିତ ନୁହେଁ। ଯଦି ଆପଣ ବ୍ରତ ରଖିଛନ୍ତି କିମ୍ବା ଆପଣଙ୍କ ପତ୍ନୀ ବ୍ରତ ରଖିଛନ୍ତି, ତ ଆପଣ ଦୂରୀ ବନାଇ ରଖନ୍ତୁ, କାରଣ ଏହି ସମୟରେ ଭଗବାନ ଶିବଙ୍କ ଶରଣରେ ଥାଏ ଏମିତି ବ୍ୟକ୍ତି ଯିଏ ମନ ଆଉ ଶରୀରରୁ ସଫା ଥିବ। ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧି ଶିବ ମନ୍ଦିର ଯାଆନ୍ତୁ ନାହିଁ। ଏହି ଦିନ ପୁରା ପରିବାର ପିଆଜ ରସୁଣ ଖାଆନ୍ତୁ ନାହିଁ। ଘର ସଫା କରି ରଖନ୍ତୁ। ଅପରିଷ୍କାର କରି ରଖିଲେ ପ୍ରକୃତି ନାରାଜ, ଅସନ୍ତୁଷ୍ଟ ହୋଇଥାଏ। ଏହି ଦିନ କୌଣସି ବ୍ୟକ୍ତିକୁ ବି ଗାଳି ଗୁଲଜ କରନ୍ତୁ ନାହିଁ। ପତ୍ନୀକୁ ଅପଶବ୍ଦ କୁହନ୍ତୁ ନାହିଁ। ପତ୍ନୀଙ୍କୁ ଅପଶବ୍ଦ କହିଲେ ଭଗବାନ ଶିବଙ୍କ ଅଭିଶାପ ମିଳିଥାଏ। ମହାଶିବରାତ୍ରୀ ଦିନ ଚୁଟି, ଦାଢ଼ି, ନଖ ଆଦି କାଟନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଉଚିତ ନୁହେଁ। ମାତା ପିତାଙ୍କ ସମ୍ମାନ କରନ୍ତୁ, କାରଣ ମାତା ପାର୍ବତୀ ଏବଂ ପିତା ଶିବଙ୍କୁ ମାନାଯାଏ। କାରଣ ମାତା ଏବଂ ପିତାଙ୍କ ବାସ ଭଗବାନ ଶିବ ଏବଂ ପାର୍ବତୀ କରିଥାନ୍ତି। ମାତା ପିତାଙ୍କ ଆଦର କରିଲେ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ମହାଶିବରାତ୍ରୀ ଦିନ ଦେବୀ ଦେବତାଙ୍କ ସହ ଜଡ଼ିତ ଥିବା ଜିନିଷ କେବେ କାହାକୁ ଦିଅନ୍ତୁ ନାହିଁ, ନଚେତ୍ ଭଗବାନ ଶିବ ଆପଣଙ୍କ ଘରୁ ସବୁଦିନ ପାଇଁ ଚାଲିଯିବେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ମହାଶିବରାତ୍ରୀ ଦିନ ଶିବଲିଙ୍ଗ ଉପରେ କେଉଁ ଜିନିଷ ଚଢ଼ାଇବା ଉଚିତ ନୁହେଁ। ଭଗବାନ ଶିବଙ୍କୁ କେବେ ତୁଳସୀ, ହଳଦୀ, ସିନ୍ଦୁର, ମହୁ ଏହି ଜିନିଷ କେବେ ବି ଚଢ଼ାନ୍ତୁ ନାହିଁ। ପୌରାଣିକ କଥା ଅନୁସାରେ କେତକୀ ଫୁଲ ବ୍ରହ୍ମାଙ୍କ ମଥାରେ ଦେଇଥିଲେ। ଏଥିରେ ଭଗବାନ ଶିବ ରାଗି କେତକୀ ଫୁଲକୁ ଅଭିଶାପ ଦେଇଥିଲେ। ଏହି କାରଣରୁ କେତକୀ ଫୁଲ ଶିବଲିଙ୍ଗରେ ଚଢ଼ାଯାଏ ନାହିଁ ଏବଂ ନଡ଼ିଆ ପାଣି ବି ଶିବଲିଙ୍ଗରେ କେବେ ବି ଆପଣ ଚଢ଼ାନ୍ତୁ ନାହିଁ। ଶଙ୍ଖର ଜଳ ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସକାଳ 5ଟାରୁ ସକାଳ 11ଟା ଯାଏଁ ଶିବଲିଙ୍ଗରେ ଜଳ ଚଢ଼ାଇବା ବହୁତ ଶୁଭ ହୋଇଥାଏ। କେବେ ବି ସନ୍ଧ୍ୟାରେ ଶିବଲିଙ୍ଗରେ ଜଳ ଚଢ଼ାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମହାଶିବରାତ୍ରୀ ଦିନ କଳା ମରିଚ ଚଢ଼ାଇଲେ ରୋଗର ନାଶ ହୋଇଥାଏ। ଏହା ସହିତ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଘରେ କେବେ ବି ଆଙ୍ଗୁଠି ଠାରୁ ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ଆଉ ଶିବଲିଙ୍ଗରେ ଜଳଧାରା ଅବଶ୍ୟ ରହିବା ଦରକାର। ମହାଶିବରାତ୍ରୀ ଦିନ ମହାଦେବଙ୍କୁ କଟା ଫଟା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ ନାହିଁ। ବେଲପତ୍ରର ସଂଖ୍ୟା 3 ହେବା ଉଚିତ ଅଟେ। ଆପଣ 6 ମାସ ପୁରୁଣା ବେଲପତ୍ର ଚଢ଼ାଇ ପାରିବେ। 6 ମାସ ଯାଏଁ ବେଲପତ୍ର ପବିତ୍ର ଏବଂ ଶୁଦ୍ଧ ହୋଇକି ରହିଥାଏ। ସଚୋଟ ମନରେ ବେଲପତ୍ର ଚଢ଼ାଇଲେ ମନସ୍କାମନା ପୂରଣ ହୋଇଥାଏ। ଭଗବାନ ଶିବଙ୍କୁ କ୍ଷୀରରେ ପାଣି ପକାଇ ଅର୍ପଣ କରନ୍ତୁ ନାହିଁ। ଏଥିରେ ଆପଣଙ୍କୁ ଫଳ ବି ଏହି ପ୍ରକାର ମିଳିବ। ଭଗବାନ ଶିବଙ୍କୁ ଶୁଦ୍ଧ କ୍ଷୀର ଅର୍ପଣ କରନ୍ତୁ। ଶାସ୍ତ୍ର ଅନୁସାରେ ପିତ୍ତଳ କଳସରେ ଶିବଲିଙ୍ଗରେ କ୍ଷୀର ଚଢ଼ାଇବା ଉତ୍ତମ ହୋଇଥାଏ। ଧାର୍ମିକ ଅନୁସାରେ ପିତ୍ତଳର ବିଶେଷ ମହତ୍ତ୍ୱ ରହିଛି। ବିବାହ ଆଦି କାର୍ଯ୍ୟରେ ପିତ୍ତଳର କଳସ ପ୍ରୟୋଗ କରାଯାଇଥାଏ। ମହାଶିବରାତ୍ରୀ ଦିନ ପିତ୍ତଳ କଳସରେ ଶିବଲିଙ୍ଗରେ ଅଭିଷେକ କରିବା ଉଚିତ ଅଟେ। ଷ୍ଟିଲ୍ ଏବଂ ପ୍ଲାଷ୍ଟିକ ବୋତଲର ପ୍ରୟୋଗ କରନ୍ତୁ ନାହିଁ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ମହାଶିବରାତ୍ରୀ ଦିନ କେଉଁ ଜିନିଷ ଖାଇବା ଦ୍ୱାରା ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ମହାଶିବରାତ୍ରୀ ଦିନ ଶିବଭକ୍ତମାନଙ୍କୁ ଧାତୁରା ଖାଇବା ଦରକାର। ଏହାକୁ ଅଧିକ ଖାଇବେ ନାହିଁ, ହାଲକା ପାଟିରେ ଟଚ୍ କରିବେ। ଅଧିକ ଖାଇବେ ତ ଦେହ ଖରାପ ହୋଇଯିବ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକତା ଆସିଥାଏ। ଆପଣଙ୍କୁ ଧନୀ ହେବାରୁ କେହି ରୋକିପାରିବେ ନାହିଁ। ଦ୍ୱିତୀୟ ହେଉଛି ବେଲଫଳ। ବେଲଫଳ ପ୍ରସାଦ ରୂପରେ ଖାଇଲେ ମାତା ପାର୍ବତୀ ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଆଉ ସମସ୍ତ ଦେବୀ ଦେବତା ଆପଣଙ୍କୁ ଧନୀ କରାଇବେ। ବାସ୍, ଏହି ଜିନିଷ ଆପଣ ଖାଆନ୍ତୁ। ଭଗବାନ ଶିବଙ୍କ କୃପା ହେଲେ କାଳ ବି ଆପଣଙ୍କ କିଛି କରିପାରିବ ନାହିଁ, କାରଣ କାଳର କାଳ ମହାକାଳ ଅଟନ୍ତି ଭଗବାନ ଶିବ। ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ଭୋଳା ବାବା ଅବଶ୍ୟ ଲେଖିବେ।